Friends, welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରିର ଅନୁଶୀଳନୀ 4Bର ପାର୍ଟ ନମ୍ବର 15 ଦେଖିବା। ହେଲା, ଆମେ ଅଲରେଡ଼ି କ୍ୱେଶ୍ଚନ୍ ନମ୍ବର 2 ପର୍ଯ୍ୟନ୍ତ ଅଲରେଡ଼ି ସାରି ଦେଇଛୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ, ତ ପିଲାମାନେ ଦେଖ, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 3 ଆଜି କରିବା। ଦେଖ କ'ଣ କହୁଛି କ୍ୱେଶ୍ଚନ୍ ନମ୍ବର 3। ପିଲାମାନେ କହିଲା cos a plus 45 equal to 1 by root 2 into cos a minus sin a ହେବ ବୋଲି ପ୍ରମାଣ କର। ଦେଖ ପିଲାମାନେ, ଆକୁ କେମିତି କରିବା? ତୁମେ ଅଲରେଡ଼ି ଜାଣିଛ, ଯେତେବେଳେ ଆମକୁ କହୁଛି ପ୍ରମାଣ କରତେ, ସେତେବେଳେ LHS ନେବ, cos a plus 45 ଲେଖିଦେବ ଆଗର। ହେଲା, ଦେଖ ଇଏ ବର୍ତ୍ତମାନ ପଡ଼ିଲା cos a plus b ର ଫର୍ମୁଲା ପଡ଼ିଗଲା। ଯେତେବେଳେ cos ର ଫର୍ମୁଲା ଯେତେବେଳେ ରହୁଛି, cos ସବୁବେଳେ cos ସହିତ ଲାଗିକି ରହିବ। ତାହେଲେ ଆମେ ଲେଖିଦିଅ cos a ହେଲା ଇଣ୍ଟୁ cos b minus, ଏଠି ପ୍ଲସ୍ ଅଛି ମାନେ ଇଏ ମାଇନସ୍ ଆସିବ, cos a plus cos b ହେଲା, sorry, cos a into cos b, ବୁଝିହେଲା, minus sin a into sin b, minus sin a into sin 45। ଦେଖ, cos a ରହିଲା, ତା ସହିତ ଆଉ କିଛି ହେବାର ନାହିଁ, ଇଣ୍ଟୁ ଦେଖ cos 45 ହେଲା, cos 45ର ଭ୍ୟାଲୁ ହେଉଛି ପିଲାମାନେ 1 ବାଇ ରୁଟ୍ 2 ହେଲା, ବୁଝିଲା, minus sin a into sin 45ର value ହେଉଛି ପିଲାମାନେ 1 ବାଇ ରୁଟ୍ 2 ହେଲା। ତ ଦେଖ, ଉଭୟର କ'ଣ ଅଛି ନା 1 ବାଇ ରୁଟ୍ 2 ଉଭୟର କମନ୍ ଅଛି। ଆମେ 1 ବାଇ ରୁଟ୍ 2 କମନ୍ ନେଇଗଲେ ଆଉ ରହିବ କେତେ? Cos a minus sin a ହେଲା। ଇଏ ତୁମର ହେଇଗଲା RHS। ବୁଝିଲା ପିଲାମାନେ? ଏବେ ଦେଖ ସେକେଣ୍ଡ ଦେଖିବା। ପିଲାମାନେ କହିଲା sin 45 minus theta ହେଲା equal to minus 1 by root 2 ହେଲା into sin theta minus cos theta ହେବ ବୋଲି ପ୍ରମାଣ କର। ଦେଖ, LHS ନେଇଯିବ, sin 45 minus theta ଲେଖିଦେଲ। ଆମେମାନେ ପିଲାମାନେ sin a minus b ର ଫର୍ମୁଲା ଦେଇଛେ, ତାମାନେ ଲେଖିଦେବ sin a into cos b minus ଅଛି ହେଲା, ୟାକୁ ସେଇ ମାଇନସ୍ ହିଁ ରହିବ ହେଲା, minus cos a into sin b ହେଲା। ଦେଖ, sin 45ର ଭ୍ୟାଲୁ ପିଲାମାନେ ହେଉଛି 1 by root 2 into cos theta minus cos 45ର value ହେଉଛି ପିଲାମାନେ କେତେ? 1 ବାଇ ରୁଟ୍ 2 ହେଲା। Cos 45 ହେଲା, cos 45, ତାହେଲେ cos 45 1 by root 2 into ୟାକୁ ଲେଖିଦିଅ ପିଲାମାନେ sin theta ହେଲା। ଦେଖ, ଆମେ ଏଠି ଉଭୟରେ ଯଦି 1 ବାଇ ରୁଟ୍ 2 ଯଦି କମନ୍ ନେଇଯାଉଛି, ଏଠି ତୁମର ରହୁଛି cos theta ହେଲା ମାଇନସ୍ ସାଇନ୍ ଥିଟା। ପିଲାମାନେ ସେ କହିଛି କିନ୍ତୁ ଆକ୍ଚୁଆଲି କିସ sin theta minus cos theta minus 1। ଦେଖ, ଇଏ ଯେତେବେଳେ ଏପଟକୁ ଆସିବ ମାଇନସ୍ ହେଇଯିବ ନା, ତାହେଲେ ମୁଁ ଯଦି ମାଇନସ୍ ଉଭୟରୁ କମନ୍ ନେଇଯିବି, ଏ ମାଇନସ୍ ବାଲାଟା ମାଇନସ୍ ହେଇକି ରହିବନି, ଇଏ ପ୍ଲସ୍ ହେଇଯିବ, ଏଇଟା ହେଇଯିବ ମାଇନସ୍ ହେଲା RHS ହେଲା। ଟିକେ ବୁଲେଇ ଦେଇଦେଲା ନାଇଁ। ଏବେ ଦେଖିବା ଥାର୍ଡ଼ I question. ଦେଖ, ଦେଲା tan 45 plus theta equal to 1 plus tan theta by 1 minus tan theta। କିଛି ନାହିଁ, ଡାଇରେକ୍ଟ ଫର୍ମୁଲା ପଡ଼ିଛି, ପକାଇଦେବ tan a plus Veer formula. ଦେଖ, tan a plus tan b ପକାଇଦେଲ by 1 minus tan a into tan b ହେଲା। Tan 45ର ଭ୍ୟାଲୁ 1, ଇଏ ହେଉଛି 1 plus tan theta by 1 minus tan 45 1, ଏଇଟା tan theta ସହିତ ଇଣ୍ଟୁ ହେଇଗଲେ ସେଇ tan theta। ଇଏ ହେଲା ତୁମର RHS। Okay, ଏବେ IV ଦେଖିବା। ଦେଖ, cot 45 minus theta ହେଲା equal to cot theta plus 1 by cot theta minus 1 ହେବ। ଦେଖ, cot 45 minus theta, ଦେଖ cot a minus b ର ଫର୍ମୁଲା ପଡ଼ିଲା, ତାହେଲେ ପକେଇ ଦିଅ cot a into cot b plus 1, a minus ଥିଲେ ଇଏ ହେଇଯିବ plus 1 by cot b minus cot a ହେଲା।
ବୁଝିଲା? କଟ୍ 45 ହେଉଛି 1, cot theta plus 1, cot theta minus 1। ଇଏ ହେଉଛି ପିଲାମାନେ ହେଲା cot theta plus 1 by cot theta minus 1। ଇଏ ହେଉଛି ତୁମର RHS। Okay, ଏବେ ଦେଖ ଆମେ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। ପିଲାମାନେ, ସେ କହିଲା cos 45 minus a into cos 45 minus b minus sin 45 minus a into sin 45 minus b। ଦେଖ, ଏଇଟା ଧର କହିମି ଏ, ଇଏ ବି ଦେଖ ଏ ଅଛି, ଇଏ ଯଦି କହିମି ବି, ଇଏ ବି ଦେଖ ବି ଅଛି। ତାମାନେ cos a cos b minus sin a sin b। R formula କ'ଣ? ଡାଇରେକ୍ଟ ମୁଁ ପିଲାମାନଙ୍କୁ କରିଦେଉଛି ଯେ cos a cos b minus cos a sin b। ତାହେଲେ ଆମେ କହିପାରିବା cos ହେଲା cos a cos b into କେତେ ନା cos a into cos b minus sin a into sin b। ତାମାନେ cos a plus b ର ଫର୍ମୁଲା ହେଲା। ତାମାନେ ମୁଁ ଏଠି ଲେଖିଦେଉଛି cos 45 minus a ହେଲା ପ୍ଲସ୍ 45 minus b ହେଲା। ଦେଖ, ଇଏ ହେଇଗଲା ବର୍ତ୍ତମାନ cos 45 45 କେତେ? 90, ମାଇନସ୍ ଆକୁ ଲେଖିଦିଅ a plus ବି ହେଲା, 45 90 ମାଇନସ୍ ଏ ମାଇନସ୍ ବି। ଦେଖ ପିଲାମାନେ, cos 90, ଏଇଟା ଯଦି ମୁଁ ଥିଟା ଧରିନେମି, ତାହେଲେ cos 90 minus theta ଯେ sin theta, sin theta ମାନେ sin a plus b ହେଲା ନା ତୁମର RHS? ବୁଝିହେଲା? ସେକେଣ୍ଡ ଏଇ କ୍ୱେଶ୍ଚନ୍ ଦେଖିବା। ଦେଖ, sin 40 plus a into cos 20 minus a plus cos 40 plus a into sin 20 minus a। ଦେଖ, sin a cos b, a b, ଦେଖ ଇଏ a a b b ଆକାର ଅଛି। ତେବେ ପିଲାମାନେ ଲେଖିପାରିବ sin a cos b plus cos a sin b। ତାମାନେ ଆର ଫର୍ମୁଲା କ'ଣ ନା sin a plus ବିର ଫର୍ମୁଲା ହେଲା। ଲେଖିଦେବ sin 40 plus a, ଏଇଟା ହେଲା ଏ ଟୋଟାଲଟା ଏତିକି, ପ୍ଲସ୍ 20 ମାଇନସ୍ ଏ, ତାହେଲେ sin a plus ବିର ଫର୍ମୁଲା। ଦେଖ, ଲେଖିଦେଉଛି sin 40 plus 20 ଯେ 60, plus a minus plus a plus a minus a କଟିଗଲା। ତାହେଲେ ଏଠି ଲାଗିଲା ସାଇନ୍ 60। ପିଲାମାନେ, ସାଇନ୍ 60ର ଭ୍ୟାଲୁ ହେଉଛି କେତେ? √3/2। ଇଏ ତୁମର ହେଇଗଲା RHS ହେଲା। ଏବେ ଦେଖ, ଦେଖିବା ଥାର୍ଡ଼ I question. ପିଲାମାନେ, ଥାର୍ଡ଼ I question କହିଲା cos 65 plus theta into cos 35 plus theta plus sin 65 plus theta plus sin 35 plus theta। ଦେଖ, ଇଏ ହେଉଛି ଏ, ଇଏ ବି ଏ, ଇଏ ଦେଖ ବି, ଇଏ ବି ଦେଖ ବି ହେଲା। କସ୍ କସ୍ ସାଇନ୍ ସାଇନ୍ ଅଛି, ତାମାନେ ଇଏ ହିଁ କିଏ ଆସିଥିବ? କସ୍ ହିଁ ଆସିଥିବ। ତାହେଲେ ଦେଖ, ଯେତେବେଳେ ପ୍ଲସ୍ ରହୁଛି, ତାମାନେ କସ୍ ଏ ମାଇନସ୍ ବି ହିଁ କହିବ। ତାହେଲେ 65 plus theta minus 35 minus theta ହେଇଯିବ ହେଲା। ପ୍ଲସ୍ ଥିଟା ମାଇନସ୍ ଥିଟା କଟିଗଲା ହେଲା। ବର୍ତ୍ତମାନ 65ରୁ 35 ଗଲା, କେତେ ରହିଲା? 30। କସ୍ 30ର ଭ୍ୟାଲୁ ପିଲାମାନେ କେତେ ନା କସ୍ 30ର ଭ୍ୟାଲୁ ହେଉଛି √3/2 ହେଲା ନା, ସରି, କସ୍ ଥ୍ରୀ, ହଁ, କସ୍ 30ର ଭ୍ୟାଲୁ √3/2 ହେଲା RHS। ବୁଝିଲା ପିଲାମାନେ? ଓକେ, ତାପରେ question IV, cos n theta into cos theta plus sin n theta into sin theta। ଦେଖ, କସ୍ କସ୍ ସାଇନ୍ ସାଇନ୍ ରହିଥିବ ମାନେ କସ୍ ହିଁ ଆସିବ ହେଲା। କସ୍ ଲେଖିଦିଅ। ଦେଖ, ଏ ପ୍ଲସ୍ ଅଛି ମାନେ ଆକୁ ତୁମେ କ'ଣ କରିବ? ମାଇନସ୍ ହିଁ କରିବ, ଏନ୍ ଥିଟା ମାଇନସ୍ ଥିଟା। ଦେଖ, ଆକୁ ଆମେ ଲେଖିବା, ଉଭୟ ଯଦି ଥିଟା କମନ୍ ନେଉଛି, ଏନ୍ ମାଇନସ୍ ୱାନ୍ ରହୁଛି, ତାହେଲେ ଆମେ ଲେଖିବା ଏଇଟାକୁ cos n minus 1 into theta ହେଲା। ଇଏ ହେଉଛି ତୁମର RHS। ତାପରେ କ୍ୱେଶ୍ଚନ୍ ଭି ନମ୍ବର ଦେଖ, ଟେନ୍ 60 ମାଇନସ୍ ଏ କହୁଛି ଏତିକି ପ୍ରମାଣ କରିବା ପାଇଁ। ଲେଖିଦିଅ ଟେନ୍ 60 ମାଇନସ୍ ଏ। ଆ ମାନେ କ'ଣ ପିଲାମାନେ? ଟେନ୍ ଏ ମାଇନସ୍ ବିର ଫର୍ମୁଲା ପଡ଼ିଲା। ତାହେଲେ ଲେଖିବ tan a minus tan b divide by, ଇଏ ମାଇନସ୍ ହେଇଛି, ଏଇଠି ପ୍ଲସ୍ ଲେଖିବ, ୱାନ୍ ପ୍ଲସ୍ ଟେନ୍ 60 into tan A ହେଲା। ଦେଖ ପିଲାମାନେ, ଟେନ୍ 60 ହେଲା, ଟେନ୍ 60ର value √3 minus tan a ହେଲା, 3 minus tan a by one plus √3 ହେଲା, ଟେନ୍ ଏ। ଦେଖ, ସେ ଅଛି ସାଇନ୍ କସ୍ର ଅଛି ପିଲାମାନେ, ଟେନ୍କୁ ତୁମେ ସାଇନ୍ କସ୍ରେ ପରିଣତ କରିପାରିବ। ଦେଖ, ଏଇ ଲେଖିଦେଉଛେ, କ'ଣ ଦେଇଛି ନା root three minus tan A ଦେଇଛି ନା, ତେଣୁ ତୁମେ ଲେଖିଦିଅ ରୁଟ୍ ଥ୍ରୀ ମାଇନସ୍, ଏଇଟା ଲେଖିଦିଅ sine A by cos A। ଏଟା କ'ଣ ଅଛି ନା root three, sorry, one plus root three tan A ଅଛି। One plus root three sine A by cos A ଲେଖିଦିଅ। ହେଲା, ୟା ହେଇଯିବ root three cos A minus sine A by cos A divide by ଇଏ ହେଇଯିବ cos A plus root three sine A by cos A। Cos A cos A କଟିଗଲା, ରହିଲା କେତେ ନା root three cos A minus sine A by cos A plus root three sine A, RHS। ବୁଝିଲା ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। ଓକେ, ଗ ବିଭାଗ ଦେଖିବା। Okay, bye.